ସ୍ପନ୍ଦନ ପ୍ରଡକ୍ସନ ଓ ରଙ୍ଗିଲା ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଗ୍ରୁପ୍ ଆନୁକୂଲ୍ୟରେ ଆରମ୍ଭ ହେଲା ଯାତ୍ରା ରୂପମହଲ। ଭୁବନେଶ୍ୱର ନିକଟସ୍ଥ ବାଳୁଆଳଠାରେ ଏକ ଯାତ୍ରା ପାର୍ଟି, ଯାହାର କି ନାଁ ଯାତ୍ରା ରୂପ ମହଲ, ଶୁଭ ଆରମ୍ଭ ହୋଇଯାଇଛି। ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଓ ନୃତ୍ୟ ନିର୍ଦ୍ଦେଶକ ଦିଲୀପ କୁମାର ସ୍ୱାଇଁଙ୍କ ଏକ ବିରାଟ ପରିକଳ୍ପନା ଯାତ୍ରା ରୂପମହଲର ଏହି ଶୁଭ ଆରମ୍ଭ ଦିନ ସମସ୍ତ ଯାତ୍ରା କଳାକାରଙ୍କୁ ନିମନ୍ତ୍ରଣ କରି ସମସ୍ତ କଳାକାରଙ୍କୁ ସମର୍ଥନ ଜଣାଇଥିଲେ।
ଜାଣୁଥିବେ, ଯେଉଁ ସ୍ପନ୍ଦନ ପ୍ରଡକ୍ସନ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ୟା ନାଁ ହେଉଛି ସ୍ପନ୍ଦନ। ଯେଉଁ ରୂପମହଲ ଆପଣ ଦେଖିଲେ, ରୂପମହଲ, ସ୍ୱର୍ଣ୍ଣମହଲ, ତାର ଯେଉଁ ସବୁ ପ୍ରଯୋଜକ କବିରାଜ ସ୍ୱାଇଁ ଓ କ୍ଷୀରୋଦ କୁମାର ସ୍ୱାଇଁ, ଆମର ମାନ୍ୟବର ସବୁ ପୂର୍ବତନ ସବୁ ଆସିଛନ୍ତି କଳାକାର ମାନେ ଓ ସଙ୍ଗୀତକାର, ନିର୍ଦ୍ଦେଶକ, ବରିଷ୍ଠ ବଡ଼ ବଡ଼ ଲୋକମାନେ ସବୁ ଆସିଛନ୍ତି। ଆଜି ତାଙ୍କ ଜନ୍ମଦିନ ବି ଯେଉଁ କରାହେଉଛି ରୂପମହଲର, ତାହେଲେ ମୁଁ ବେଶୀ ଧନ୍ୟବାଦ ସାମ୍ବାଦିକ ଭାଇମାନେ, ସବୁ ପଛରେ ସେମାନେ ଆମକୁ ବହୁତ ହେଲ୍ପ କରିକି ଆସିଛନ୍ତି।
ଏହି ଯାତ୍ରା ପାର୍ଟି ଆରମ୍ଭରୁ ହିଁ କମାଲ ଦେଖେଇ ଆଗାମୀ କିଛି ଦିନ ମଧ୍ୟରେ ବିଦେଶରେ ଯାତ୍ରା ପରିବେଷଣ କରିବାକୁ ଯାଉଛି। ଏହି ଯାତ୍ରା ପାର୍ଟି ଶୁଭ ଆରମ୍ଭରେ ଓଡ଼ିଆ ଚଳଚ୍ଚିତ୍ର, ଯାତ୍ରା ଓ ଧାରାବାହିକ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।